ଚର୍ଚ୍ଚାରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ। ଆଉ ଏହି ନିର୍ବାଚନରେ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 46,000 ଭୋଟରେ ପରାଜିତ କରିଛନ୍ତି। ତେବେ ଦୀପାଳି ଜିତିବା ପରେ ବାଣ ଫୁଟାଇ ବେଶ୍ ମସ୍ତି କରିଛନ୍ତି ବିଜେଡି ସମର୍ଥକ। ବାପାଙ୍କ ଆଶୀର୍ବାଦ ପାଇଁ ଦୀପାଳି ବିଜୟୀ ହୋଇଛନ୍ତି ବୋଲି କହିଛନ୍ତି। ବାପା ନବ ଦାସ ସବୁବେଳେ ତାଙ୍କ ସହ ଥିଲେ, ଆଉ ସେ ଏହି ବିଜୟରେ ବେଶ୍ ଖୁସି ହୋଇଥିବେ। ବାପା ସିନା ଆରପାରିକୁ ଚାଲିଯାଇଛନ୍ତି, ହେଲେ ସେଠାରେ ଥାଇ ଝିଅର ବିଜୟରେ ନିଶ୍ଚୟ ଖୁସି ହୋଇଥିବେ। ଝାରସୁଗୁଡ଼ାରେ ନବ ଦାସ ବହୁତ ଉନ୍ନତି କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କ ଝିଅ ଦୀପାଳି ସେହିପରି କାମ କରିବେ। ବାପାଙ୍କ ଅଧୁରା ରହିଥିବା କାମକୁ ଦୀପାଳି ପୂର୍ଣ୍ଣ କରିବେ। ଭୋଟ ବେଳେ ଲୋକଙ୍କୁ ମଧ୍ୟ ଦୀପାଳି ଏହି ପ୍ରତିଶ୍ରୁତି ଦେଇଥିଲେ, ଆଉ ବାପାଙ୍କ ଅଧୁରା କାମକୁ ସେ ସମ୍ପୂର୍ଣ୍ଣ କରିବା କଥା କହିଛନ୍ତି। ଲୋକଙ୍କ ବିଶ୍ୱାସ ତାଙ୍କ ସହ ଥିବାରୁ ସେ ସବୁ କାମ ଲୋକଙ୍କ ପାଇଁ କରିବେ ବୋଲି କହିଛନ୍ତି। ଆଉ ଦୀପାଳିଙ୍କ ବିଜୟ ପରେ ସେ କିପରି ଆଗେଇବେ, ବାପା ନବ ଦାସ ଉପରେ ଥାଇ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା ରଖିଛନ୍ତି ଦୀପାଳି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।